ଜଗନ୍ନାଥ। ମୋର ଅତି ସ୍ନେହର ଭାଇ ଓ ଭଉଣୀମାନେ, ସ୍ମ୍ୟୁଲ୍ ଆପ୍ଲିକେସନ୍ ୟୁଜ୍ କରୁଥିବା ନ୍ୟୁ ଓଡ଼ିଆ ୟୁଜର୍ ଭାଇ ଓ ଭଉଣୀମାନଙ୍କ ପାଇଁ ମୁଁ ନେଇ ଆସିଛି କିଛି ଟିପ୍ସ। ସ୍ମ୍ୟୁଲ୍ ଆପ୍ଲିକେସନ୍ ଓପନ୍ କରିଲା ପରେ "ସିଙ୍ଗ ୱିଥ୍ your favourite ଷ୍ଟାର୍ସରେ click କରି ଆପଣମାନେ ଷ୍ଟାରମାନଙ୍କ ସହିତ ଗୀତ ଗାଇପାରିବେ। #SingTogether use କରି ସ୍ମ୍ୟୁଲ୍ର ଅଫିସିଆଲ ପ୍ଲେଲିଷ୍ଟରେ ଫିଚର୍ଡ ହୋଇପାରିବେ। ଷ୍ଟିକର ଡିଜାଇନ୍ କଣ୍ଟେଷ୍ଟରେ ଭାଗ ନେଇପାରିବେ। #LoveEdition of #GanaOriginalsରେ ଟପ୍ ବଲିଉଡ୍ ସେଲିବ୍ରିଟି ସିଙ୍ଗରମାନଙ୍କ ସହିତ ଗୀତ ଗାଇପାରିବେ। ନିଜେ ସଙ୍ଗ ବୁକ୍ରେ ସଙ୍ଗ କାରୋକେ ଟ୍ରାକ୍ ଅପଲୋଡ଼ କରି ମଧ୍ୟ ଆପଣ ଗୀତ ଗାଇପାରିବେ। #DuetOfTheWeek use କରି କୋଲାବ ପୋଷ୍ଟ କରି ହେଇପାରିବେ ୱିକଲି ୱିନର୍। ଫ୍ରି ଷ୍ଟାଇଲରେ ମଧ୍ୟ ଆପଣ ଗୀତ ଗାଇପାରିବେ। ଫାଷ୍ଟରେ ଫିଡ୍ ସେକ୍ସନରେ ଫଲୋଅର୍ସ ମାନେ ଜଏନ୍ କରିଥିବା ଡୁଏଟ୍, ଲଭ୍ ଆଣ୍ଡ କମେଣ୍ଟ କରିଥିବା ସଙ୍ଗ ଡିସପ୍ଲେ ହେଉଛି। ତା ସହିତ କିଏ କିଏ ଲାଇଭ୍ ଜାମ୍ କରୁଛନ୍ତି, ଟପ୍ରେ ସେମାନଙ୍କ ପ୍ରୋଫାଇଲ୍ ପିକ୍ ଶୋ କରୁଛି। ଲାଇଭ୍ ଜାମ୍ ଜଏନ୍ କରି ଡୁଏଟ୍ କରିହେବ, ଇଣ୍ଟରାକ୍ସନ୍ କରିହେବ, ଫଲୋଅର୍ସ ବଢ଼ିବେ ଓ ଗିଫ୍ଟସ୍ ମଧ୍ୟ ମିଳିପାରିବ। ତା ପାଖେ ଏକ୍ସପ୍ଲୋର ସେକ୍ସନରେ ରେକମେଣ୍ଡେଡ୍ ଫର୍ ୟୁରେ କିଛି ଡୁଏଟ୍ ସଙ୍ଗ ସଜେସନ୍ ଆସିବ। ଆର୍ଟିଷ୍ଟ ଇନଭାଇଟ୍ ଜଏନ୍ କରିପାରିବେ। 1, 2, 3 Riyaz best of week 2 and 3 ଦେଖିପାରିବେ। ଟ୍ରେଣ୍ଡିଂ ରେକର୍ଡ଼ିଂସ୍ ଗୁଡ଼ିକ ଆସିବ, ଗ୍ରୁପ୍ସ ଗୁଡ଼ିକ ଆସିବ, ଗ୍ରୁପ୍ରେ ମେମ୍ବର ହେଇପାରିବେ। ତାପରେ ଟ୍ରେଣ୍ଡିଂ ସିଙ୍ଗରମାନଙ୍କ ପ୍ରୋଫାଇଲ୍ ପିକ୍ ଶୋ କରିବ। ଫିଚର୍ଡ ପ୍ଲେଲିଷ୍ଟ ଦେଖିପାରିବେ, ସ୍ମ୍ୟୁଲ୍ ପ୍ଲେଲିଷ୍ଟ ଦେଖିପାରିବେ। ଶେଷରେ ଲାଇଭ୍ ନାଉ ସେକ୍ସନରେ ଲାଇଭ୍ ଥିବା ସିଙ୍ଗରମାନଙ୍କୁ ଜଏନ୍ କରିହେବ। ସଙ୍ଗ ବୁକ୍ ସେକ୍ସନରେ ସଙ୍ଗ ସିଲେକ୍ସନ୍ କରି ଜଏନ୍ କରିନେବେ। ସଙ୍ଗ ଉପରେ କ୍ଲିକ୍ କରି ସଙ୍ଗ ଗୁଡ଼ିକୁ ବୁକମାର୍କ କରି ରଖିହେବ। ବୁକମାର୍କ ସଙ୍ଗ ଗୁଡ଼ିକୁ ପରେ ଗାଇହେବ। ନୋଟିଫିକେସନ୍ ସେକ୍ସନରେ ଆକ୍ଟିଭିଟିରେ ଆପଣଙ୍କୁ କିଏ ଫଲୋ କଲେ, କମେଣ୍ଟ କଲେ ଓ ଆପଣଙ୍କ ସଙ୍ଗକୁ ଲଭ୍ କଲେ ଆପଣ ଦେଖିପାରିବେ। ଇନଭାଇଟ୍ରେ ଆପଣଙ୍କୁ କେହି ଯଦି ଇନଭାଇଟ୍ କରିଛନ୍ତି ସଙ୍ଗ ଜଏନ୍ କରିବା ପାଇଁ, ଦେଖିପାରିବେ ଓ ଜଏନ୍ ମଧ୍ୟ କରିପାରିବେ। ଗିଫ୍ଟ ସେକ୍ସନରେ ଆପଣଙ୍କୁ କିଏ କିଏ ଗିଫ୍ଟ ଦେଇଛନ୍ତି ଓ କ'ଣ ସବୁ ଗିଫ୍ଟ ଦେଇଛନ୍ତି, ଆପଣ ଦେଖିପାରିବେ। ଲାଷ୍ଟ ସେକ୍ସନରେ ଆପଣଙ୍କ ପ୍ରୋଫାଇଲ୍ ପିକ୍ ଆପଣ ନିଜେ ଦେଖିପାରିବେ। ପ୍ରୋଫାଇଲ୍ ସେକ୍ସନରେ ଚ୍ୟାନେଲରେ ଆପଣଙ୍କ ରେକର୍ଡ଼ିଂ ଗୁଡ଼ିକ ଆପଣ ଦେଖିପାରିବେ। ଭଲ ରେକର୍ଡ଼ିଂକୁ ଆପଣ ମଧ୍ୟ ପିନ୍ କରିପାରିବେ, ଯାହାକି ଟପ୍ରେ ଆସିବ। ଆପଣ କରିଥିବା ଇନଭାଇଟ୍ ଗୁଡ଼ିକ ଦେଖିପାରିବେ, ଲାଇଭ୍ ଜାମ୍ ସଙ୍ଗସ୍ ଓ ଲାଷ୍ଟରେ ଫେଭରାଇଟ୍ ସେକ୍ସନରେ ଆପଣ ଯେଉଁ ସଙ୍ଗ ଗୁଡ଼ିକୁ ଫେଭରାଇଟେଡ୍ କରିଛନ୍ତି, ସେଗୁଡ଼ିକୁ ଦେଖିପାରିବେ। ସଙ୍ଗ ଜଏନ୍ରେ କ୍ଲିକ୍ କରି ଅନ୍ୟମାନେ ଗାଇଥିବା ଗୀତ ଗୁଡ଼ିକୁ କମ୍ପ୍ଲିଟ୍ କରିପାରିବେ। ସେଥିରେ ତିନୋଟି ସେକ୍ସନ୍ ଅଛି, ହଟ୍, ରିସେଣ୍ଟ ଓ ଭିଡ଼ିଓ ଓନ୍ଲି। ହଟ୍ ସେକ୍ସନରେ ଅଧିକ ପ୍ଲେ ହୋଇଥିବା ଓ ହାର୍ଟ ପାଇଥିବା ଗୀତ ଗୁଡ଼ିକ ଆସିବ। ରିସେଣ୍ଟ ସେକ୍ସନରେ ରିସେଣ୍ଟଲି କ୍ରିଏଟ୍ ହୋଇଥିବା କୋଲାବ ଗୁଡ଼ିକ ଆସିବ ଓ ଭିଡ଼ିଓ ଓନ୍ଲିରେ ଭିଡ଼ିଓ ଗୁଡ଼ିକ ଆସିବ। ଡୁଏଟ୍ରେ କ୍ଲିକ୍ କରି ଆପଣ ନିଜର ଡୁଏଟ୍ କ୍ରିଏଟ୍ କରିପାରିବେ। "Which part would you like to sing? Part 1 O part 2" ଦେଖି ଆପଣ କେଉଁ ପାର୍ଟଟି ଗାଇବେ କ୍ଲିକ୍ କରି ସିଲେକ୍ଟ କରି ଗୀତଟି ଗାଇବେ। "I want to make up my own ପାର୍ଟସରେ click କରି ଟୋଟାଲ ସଙ୍ଗର କିଛି ପାର୍ଟ, ଯାହା ଆପଣଙ୍କୁ ଭଲ ଲାଗେ, ଆପଣ ଗାଇପାରିବେ। ଡୁଏଟ୍ ଇନଭାଇଟ୍ 7 ଦିନ ରହିଥାଏ। ଗ୍ରୁପରେ କ୍ଲିକ୍ କରି ଗ୍ରୁପ୍ ସଙ୍ଗ କ୍ରିଏଟ୍ କରିପାରିବେ। ଗ୍ରୁପ୍ ସଙ୍ଗରେ ଦୁଇରୁ ଅଧିକ ବ୍ୟକ୍ତି ଗୀତଟି ଜଏନ୍ କରିପାରିବେ। ଗ୍ରୁପ୍ ସଙ୍ଗ ଇନଭାଇଟ୍ 15 ଡେଜ୍ ବା 15 ଦିନ ପର୍ଯ୍ୟନ୍ତ ରହିପାରିବ। ସୋଲୋରେ କ୍ଲିକ୍ କରି ଆପଣ ନିଜେ ଗୀତଟି ଗାଇପାରିବେ। ଏବେ ଆସନ୍ତୁ ଜାଣିବା ଗୀତଟି ଗାଇବେ କିପରି। ଭଲ ହେଡ଼ଫୋନ୍ ୟୁଜ୍ କରନ୍ତୁ କିମ୍ବା ଇୟରଫୋନ୍ ୟୁଜ୍ କରି ଗୀତ ଗାଆନ୍ତୁ। ଗୀତ ଗାଇବା ସମୟରେ ଇୟରଫୋନ୍ର ସ୍ପିକରକୁ ସାଇଡ଼ରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଯେମିତି ବର୍ତ୍ତମାନ ରଖିଛି, ସେଇଭଳି ରଖନ୍ତୁ, ଯେମିତିକି ଆପଣଙ୍କ ଭଏସଟି କ୍ଲିଅର ଆସିବ। ଯଦି ଆପଣ ସ୍ପିକରକୁ ସାମ୍ନାରେ ରଖନ୍ତି, ତାହେଲେ ଆପଣଙ୍କର ପଫିଂ ସାଉଣ୍ଡ ଆସିବ। ପ, ଫ, ବ ଏଇ ସାଉଣ୍ଡ ଗୁଡ଼ିକ ଆସିବ, ଯାହାଫଳରେ ଆପଣଙ୍କର ଭଏସଟି କ୍ଲିଅର ଶୁଭିବ ନାହିଁ। ଗୀତ କ୍ଲିଅର ଶୁଭିବା ପାଇଁ ଆପଣ ଗୋଟେ ଆଇସୋଲେଟେଡ୍ ରୁମ୍ରେ ଗୀତ ଗାଇବାକୁ ଚେଷ୍ଟା କରନ୍ତୁ। ଗୀତ ଗାଇବା ସମୟରେ ଆପଣ ଫ୍ୟାନ୍ ବନ୍ଦ କରିଦିଅନ୍ତୁ। ଚେଷ୍ଟା କରିବେ ଯେମିତି ସରାଉଣ୍ଡିଂ ନଏଜ୍ କିଛି ବି ନ ଆସୁ, ପିଲାମାନଙ୍କ ସାଉଣ୍ଡ, କୌଣସି ଗାଡ଼ିର ଶବ୍ଦ। ସେଥିପାଇଁ ଯେଉଁ ରୁମ୍ରେ ଆପଣ ଗୀତ ଗାଇବେ, ଚେଷ୍ଟା କରନ୍ତୁ ସେଇଟା କେମିତି ନଏଜ୍ କମ୍ ଥିବା ବାଲା ରୁମ୍ ଆପଣ ବ୍ୟବହାର କରନ୍ତୁ। ଗୀତ କମ୍ପ୍ଲିଟ୍ ହେଲା ପରେ ଆପଣଙ୍କର ମେନ୍ ପାର୍ଟ ଆସୁଛି ଏଡ଼ିଟିଂ ପାର୍ଟ।
ଗୀତ କମ୍ପ୍ଲିଟ୍ ହେଲା ପରେ ସେକେଣ୍ଡ ମିଡ଼ିଲରେ ଥିବା ଅପସନ୍ରେ କ୍ଲିକ୍ କରି ଗୀତଟି ଏଡ଼ିଟ୍ କରିପାରିବେ। ନନ୍ ଭିଆଇପି ୟୁଜର୍ ମାନେ ଷ୍ଟୁଡ଼ିଓ ବା ମ୍ୟାଜିକ୍ ଅପସନ୍ରେ କ୍ଲିକ୍ କରିବେ। ଭିଆଇପି ୟୁଜର୍ ମାନେ ବେସିକାଲି ଆପଣଙ୍କର ସୁପର ଷ୍ଟୁଡ଼ିଓରେ ଆପଣ ଗୀତ ଗାଆନ୍ତି, ତେଣୁ ସୁପର ଷ୍ଟୁଡ଼ିଓରେ କ୍ଲିକ୍ କରିବେ। ଆପଣ ରିଭର୍ବ 50ରୁ 70 ଭିତରେ ରଖିବେ, ରୁମ୍ ସାଇଜ୍ 30ରୁ 50 ଭିତରେ ରଖିବେ। ସେଟା ଭ୍ୟାରି କରେ ଗୀତ ଟୁ ଗୀତ। ଆପଣଙ୍କୁ ଦେଖିବାକୁ ପଡ଼ିବ କେଉଁ ଗୀତରେ କେତେ ରୁମ୍ ସାଇଜ୍ ଆଉ ରିଭର୍ବ ଦରକାର, ଆପଣ ସେଇ ଅନୁସାରେ ସେଟ୍ କରିବେ। ଭଲ୍ୟୁମ୍ ବଟନ୍ରେ କ୍ଲିକ୍ କରି ଆପଣ ଭୋକାଲକୁ ଆଡ଼ଜଷ୍ଟ କରିପାରିବେ। ଲାଷ୍ଟରେ ଥିବା ଭୋକାଲ ମ୍ୟାଚ୍ ଅପସନ୍ରେ କ୍ଲିକ୍ କରି ମ୍ୟୁଜିକ୍ ଅନୁସାରେ ଆପଣ ଗାଇଥିବା ଗୀତଟିକୁ ମ୍ୟାଚ୍ କରିପାରିବେ। ଏ ଥିଲା ମୋର ଦୀର୍ଘ ଦିନର ସ୍ମୁଲରେ ଗୀତ ଗାଇବାର ଅନୁଭୂତି। ଅଧିକ ଜାଣିବା ପାଇଁ ଆପଣ କମେଣ୍ଟ କରନ୍ତୁ, ମୁଁ ସେଇ ଅନୁସାରେ ଆପଣମାନଙ୍କୁ ନିହାତି ସାହାଯ୍ୟ କରିବି। ଧନ୍ୟବାଦ।